ଫଳ ବାହାରୁ ତ ଆଣିଲେ ମୁଁ ଟିକେ ଧୋଇକି ସବୁବେଳେ ଥୁଏ, ଆଉ କଞ୍ଚା ପରିବା ଆଣିଲେ ମୁଁ ଧୋଇକି ଥୁଏ। ମୁଁ ଏମିତି ଥୁଏନି, କାରଣ ବାହାରୁ ଡଷ୍ଟ ପଡ଼ିଥିବ, ମୋତେ ଭାରି ଟିକେ ଇଏ ଅସ୍କିଆ ଲାଗେ, ମୋତେ ଭଲ ଲାଗେନି। ତ ଏବେ କୋରୋନା ବୋଲି ନୁହଁ, ମୁଁ ସବୁବେଳେ ବି ବାହାରୁ ଯେଉଁ ଫଳଟା ଆସେ ମୁଁ ଧୋଇକି ଥୋଇ ତାକୁ, ସେମିତି ଥୋଇବିନି କେବେ ବି।
ହ୍ୟାଲୋ, ହାଏ, ନମସ୍କାର। ଆଜି ହେଉଛି ଗଣେଶ ପୂଜା। ମୁଁ ଆଜି ରେଡ଼ି ହେଇଗଲିଣି। ଏବେ ଆସନ୍ତୁ, ମୁଁ ଯିବି ସ୍କୁଲ।
କ'ଣ ନେବୁ? ଚାଲେ, ନଡ଼ିଆ ନେବୁ ତ ଆଉ କ'ଣ ତୁ? ଆଉ ଏଇନି ସକାଳୁ ଏବେ ତ ହେଇଛି 5ଟା, ଆଦିଆ ରେଡ଼ି ହେଇଗଲାଣି। ଆଉ ସକାଳୁ କିଏ ଗାଧେଇନି, ମୁଁ ତ ଗାଧେଇନି, ଏବେ ଘର ଦ୍ୱାର ବି ଓଳେଇନି। ତାକୁ ରେଡ଼ି କରିଥିଲି, ସିଏ କିନ୍ତୁ ଗାଧେଇ ସାରିଲାଣି। ଅନ୍ଧାର ହେଇଛି, ବାପା ବୋଉ ଶୋଇନାହାନ୍ତି। ଏ ବାପା ବୋଉ ଶୋଇଛନ୍ତି। ଆଦ୍ୟାଶା, ନଡ଼ିଆ ନେବୁଲ? ନଡ଼ିଆଟା କାଇଁ? ଦୁଇଟା ଆଣେ। ପୁଡ଼ା ଅଛି କି? ଆମ ଗୋଟେ ପୁଡ଼ା ଅଛି ବା, ଦୋକାନରୁ ଗୋଟେ ନହେଲେ ନେଇଯିବ ଧୂପକାଠି ପୁଡ଼ାଟେ। କାଇଁ ଝିଅ? ଏଇଠି ତିଆରି ବଢ଼ିଆ ସେ ନେଇଯାଉଛି। ଆଦ୍ୟାର ଡ୍ରେସଟା କେମିତି ଲାଗୁଛି କହି। କାଲି ଆଣିଥିଲେ, ମୁଁ ଆଉ ଡ୍ରେସ୍ ଦେଖେଇନି। ମୁଁ ପିନ୍ଧେଇ ଦେ, କାଳେ ଦେଖେଇଦେବୁ ଆଉ। Hello, hi, welcome to my channel Odia Vlog Shanti. ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ତ ହେଲାଣି ସନ୍ଧ୍ୟା। ଧୂପ ଦେବି ଏବେ। ଧୂପ ଦେଇ ଦେଇକି ଯିବି ମୁଁ ଆଜି ଗଣେଶଙ୍କ ଦର୍ଶନ କରିବାକୁ। ମାର୍କେଟକୁ ଯିବି, ମାନେ ଗଣେଶଙ୍କର ମେଢ଼ ଦେଖିଯିବା। ଧୂପ କାଠି ଲଗେଇବି। ଚଉରାରେ।
ବଢ଼ି ଯେବେ ଆସିଯିବ ମାଟି ଦେହ।
ଏଇଟା କଣ ହଉଛି? ଦେଖନ୍ତୁ, ନୟାଗଡ଼ ଗଣେଶ ମେଢ଼ ଦେଖି ଆସିଛୁ ଆମେ ଏବେ। ପିଲାମାନଙ୍କୁ ତ ଆଣିନୁ, ଆମେ ଦୁଇ ଜଣ ହିଁ ଆସିଛୁ। ପିଲାମାନେ ଆମର ସାହିରେ ଯେଉଁ ଗଣେଶ ମେଢ଼, ସେମାନେ ସେଥିପାଇଁ ଆସିଲେନି, ସେଇଠି ଦେଖୁଛନ୍ତି।
ତ ଦେଖନ୍ତୁ ଗଣେଶ ମେଢ଼। ଦେଖନ୍ତୁ ଡେକୋରେଟଟା କେମିତି କରିଛନ୍ତି। ଆଉ ମୂର୍ତ୍ତି ତ ମୋତେ ବହୁତ ବଢ଼ିଆ ଲାଗିଲା, ବହୁତ ବଡ଼ ମୂର୍ତ୍ତିଟେ। କିନ୍ତୁ ମୋର ମୋବାଇଲରେ କ୍ୟାମେରା କରୁଛି ମୁଁ, ମାନେ ମୋ ଭିଡ଼ିଓ ସୁଟ୍ କରୁଛି ମୋ ମୋବାଇଲରେ, ତ ସେଇଥିପାଇଁ ଛୋଟ ଦେଖାଯାଇଥାଇପାରେ, ବଟ୍ ମାନେ ମୂର୍ତ୍ତିଟା ବହୁତ ହି ବଡ଼। ଏଇ ତ ମଣ୍ଡପ ଅଛି, ଆଉ ଏମିତି ବହୁତ ଜାଗାରେ ହେଇଛି। ତ ସେ ମୋତେ କେଉଁଠି କେଉଁଠି ନେବେ କେଜାଣି। ଆଉ ଦେଖନ୍ତୁ ମୂର୍ତ୍ତି କେମିତି ଲାଗୁଛି, ଆପଣମାନେ କହିବେ ମୋତେ। ଏଇଠି ତ ମାନେ ଗଣେଶଙ୍କର ଭଜନ ବାଜୁଛି, କିନ୍ତୁ ମୁଁ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଦେଇନି, କାରଣ ମୋର କପିରାଇଟ୍ ଲାଗିଯିବ, ସେଇଥିପାଇଁ ତ ମୁଁ ଏମିତି କହିଦେଉଛି ଖାଲି। ମୁଁ ତ ଶ୍ରୀ ଗଣେଶଙ୍କୁ ଏତିକି ପ୍ରାର୍ଥନା କରିକି ମାଗୁଛି ଯେ ଆମକୁ ବୁଦ୍ଧି ବିଦ୍ୟା ଦିଅନ୍ତୁ, ଆମ ଛୁଆମାନଙ୍କୁ ବୁଦ୍ଧି ବିଦ୍ୟା ଦିଅନ୍ତୁ। ମୋ ଛୁଆମାନଙ୍କୁ କ'ଣ, ସବୁ ପିଲାମାନଙ୍କୁ, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି ବା ସେମାନଙ୍କର ପିଲାମାନଙ୍କୁ ବି ମାନେ ଶ୍ରୀ ଗଣେଶ ବୁଦ୍ଧି ବିଦ୍ୟା ଦିଅନ୍ତୁ, ଏଇଟା ମୋର ପ୍ରାର୍ଥନା। ଦେଖନ୍ତୁ, ଏଇଠି ତ ଭୋଗ ଦେଲେ, ମାନେ ହେଇଛି ଉଖୁଡ଼ା ଆଉ ଏମିତି ଫଳ ସବୁ ପକେଇକି ଭୋଗ କରିଛନ୍ତି। ତ ଭୋଗ ଦେଲେ, ଆଜି ମୋର ଭାଗ୍ୟ ଗଣେଶଙ୍କର ଭୋଗ ମିଳିଲା। ପିଲାମାନଙ୍କୁ ଆଣିଥାନ୍ତି, ସେମାନେ ଖୁସି ହେଇଥାନ୍ତେ, ସେମାନେ ତ ଆସିଲେନି, ତ ତାଙ୍କମାନଙ୍କୁ ଆଉ ଆଣିଲିନି, ପଳେଇ ଆସିଲି। ସିନ୍ଦୁର ଲଗେଇଲି, ଦର୍ଶନ ମିଳିଲା, ଏଇଟା ବଡ଼ କଥା। ମୁଁ ଆସିବି ବୋଲି କିଛି ଭାବିନଥିଲି। ତ ଚାଲୁ ଚାଲୁ ଗଣେଶ ମୂର୍ତ୍ତି ଦେଖିବା, ତ ପଳେଇ ଆସିଲୁ ଆଉ ବୁଲି। ଆଉ ଲୋକମାନେ ତ ବହୁତ ଗହଳି ବି ହେଇଛନ୍ତି ସବୁ। ଏବେ ସନ୍ଧ୍ୟା ଟାଇମ୍ଟା ତ ସବୁ ଦର୍ଶନ କରିବାକୁ ଆସୁଛନ୍ତି। ଦେଖନ୍ତୁ, ଗେଟ୍ କରିଛନ୍ତି, ଗେଟ୍ଟା ବି ବହୁତ ବଢ଼ିଆ ଲାଗୁଛି, ଲାଇଟ୍ ଫିଟିଂ କରିକି କରିଛନ୍ତି। ଆଉ ଭିତରେ ବି ଦେଖନ୍ତୁ, ଆମେ ତ ଏବେ ଦେଖା ସରିଲାଣି, ଏବେ ଆମେ ଘରକୁ ଯିବୁ ହେରି। ମୋମୋ ବି ଖାଇବା ତ ସରିଲାଣି, ଆପଣ ଦେଖିଲେ। ଆଉ କିଛି ବୁଲିବାର ନାହିଁ, କାରଣ ପିଲାଙ୍କୁ ଛାଡ଼ିକି ଆସିଛି, ପଳେଇବୁ।
ଏଛଡ଼ା ରାତିରେ ଆମେ ଏବେ ଚାଲିଲୁ ଘରକୁ। ସବୁ ସରିଲା। ମା ଠାକୁର ଗୋଟେ ଦେଖିଲୁ, ଗଣେଶ ମେଢ଼। ଆହୁରି କେତେ ଜାଗା ବାଟରେ ଅଛି, କିନ୍ତୁ ଇଏ କୋଉଠି ନେଲି, ଗୋଟେ ଜାଗା ନେଲି। ଦେଖନ୍ତୁ, ଅନ୍ଧାର ଷ୍ଟେସନ ଏଇଟା, କିସ୍ତାରି ଅନ୍ଧାର, ଯାହା ଆମ ଗାଡ଼ି ଲାଇଟ୍ ପଡ଼ୁଛି। ସେପଟେ ଅଛି ଷ୍ଟେସନ, ଦେଖ, ଦୁଶିବନି କିନ୍ତୁ। ଚାଲ, ଘରେ ଗଲେ କଥା ହେବା, ରଖିଦେଉଛି, ବାଟରେ ଡର ଲାଗୁଛି।
ପହଞ୍ଚିଲି ଆଉ ଆସି ଏଇଠି ଗଳୁଛି। ଏଇଠି ଆଦ୍ୟାଶା, ଆଦ୍ୟାଶାର ମେହେନ୍ଦି କିନ୍ତୁ ଆଜି ବଢ଼ିଆ ହେଇଥିଲା। ଡ୍ରେସ୍ ସେ ଚେଞ୍ଜ କରିନି ଆହୁରି, କହୁଛି ନୂଆ ଡ୍ରେସ୍ ଆଣେ, ଦିନ ସାରା ପିନ୍ଧା ହେବ ଗଣେଶ ପୂଜା। ଆଉ ତ ମେହେନ୍ଦି ଦେଖେଇଲୁ ପୁରା ଏମିତି ଦେଖ। ତ ମେହେନ୍ଦିଟା ମୋତେ ବହୁତ ଭଲ ଲାଗୁଛି ଯିଏ ପକେଇଛି। ଆମର ଗୋଟେ ଭାଣିଜୀ ଏବେ, ମାନେ ଏତେ ଡିଜାଇନ୍ ତାକୁ ଜଣା ପୁରା ବଢ଼ିଆ ହେଇଛି। ପୁରା ସିଧା କରି ଦେଖଉନୁ, ଇନ୍ ପୁରା ଦେଖ। ଆଗ ପଟଟା, ଆଗ ପଟ ଏ ହାତରେ ହେଇନି, ଏ ହାତରେ ହେଇଛି। ତ ଏମିତି ଆଦ୍ୟାଶା ସବୁବେଳେ ମେହେନ୍ଦି ପକାଇବା ଭଲ ପାଏ, ମୁଁ ବି ଭଲ ପାଏ, କିନ୍ତୁ ମୋର କିଏ ପକେଇ ଦେଇନାହାନ୍ତି, ଭାରି ମନ ଦୁଃଖ, କ'ଣ କରିବି। ତ ସେ ଝିଅ କହିଲେ, ମାଇଁ ମୁଁ ତମର ଇଏ ଖୁଦୁରୁକୁଣୀ ଲାଷ୍ଟ ପାଳି ପକେଇଦେବି, ଆଉ ଏବେ ମୋତେ ସମୟ ନାହିଁ, କାରଣ ବହୁତ ଛୋଟ ପିଲା ତାଙ୍କ ପାଖରେ ପକେଇଲେ। ମୁଁ କହିଲି ହଁ ହଉ, ପିଲାଙ୍କର ଆଗ ପକେଇଦିଅ, ଛୋଟ ପିଲାଙ୍କର ଆଗ ପକେଇଦିଅ। ତ ତାଙ୍କର ଫୋନ୍ ଆସିଲାଣି କୋଉଠି। ଆଉ ପୁଅ ତ ଏପର୍ଯ୍ୟନ୍ତ ମାନେ ତାଙ୍କ ସାହିରେ ଯେଉଁ ଗଣେଶ ମେଢ଼ ସେ ଏପର୍ଯ୍ୟନ୍ତ ଆସିନି। ଆଦ୍ୟାଶା ଉଠେଇ ବାବାଙ୍କୁ ଦେବୁ, ଯା। ହାତରେ କି ନେଲ୍ ପଲିସ୍ ଲଗେଇଥିବ, ଛଡ଼ଉଛୁ କାହିଁକି? ଏତେ ବଡ଼ ନେଲ୍ ପଲିସ୍ ଲଗେଇଲୁ। ଦେଖ, ନେଲ୍ ପଲିସ୍ଟା ମାନେ ଲଗେଇଛି, ସେଥିରେ ପୁଣି ଟୋପା ଟୋପା କରିଛି ରେଡ଼ରେ।
ଏଇଟା କ'ଣ? ଏଇଟା କ'ଣ?
ଓହୋ, ଏ ଡ୍ରେସ୍କୁ ମ୍ୟାଚିଂ କରିଛି। ଆଚ୍ଛା, କେତେ ଜଣା ହେଲାଣି ଆଦ୍ୟାଙ୍କ ଷ୍ଟାଇଲ୍। ଆଉ ଦେଖନ୍ତୁ, ଖଟରେ ସବୁ ବାହାର କରିକି ଆଜି ଶୁଖେଇ ଦେଇଛି ମୁଁ।
ପାରିନି ଏପର୍ଯ୍ୟନ୍ତ, ରାତି ହେଲାଣି, ଏ ପାରିବି ଯାଉଛି। ଆଉ ଆଜି ଆମ ରାତିର ରୋଷେଇ କ'ଣ ଦେଖି ଚାଲନ୍ତୁ। ଆଉ ତ ଗଣେଶ ପୂଜା, ସକାଳେ ତ ଅରୁଆ ଭାତ, ଡାଲମା, ଖଟା କରିଥିଲି, ଖାଇଥିଲୁ ସମସ୍ତେ। ଆଉ ଏବେ ଆମର ରାତିରେ ହେଇଛି କ'ଣ, ଚାଲନ୍ତୁ ଦେଖିଲେ ଜାଣିବେ। ଦେଖିବା ଚାଲ। ରୋଷେଇରେ ହେଇଛି ସୁଜି, ମାନେ ସୁଜି କ୍ଷୀରି, ସେମିଆ ସୁଜି ମିଶେଇକି କ୍ଷୀରି ହେଇଛି। ବହଳିଆ ଟିକେ ହେଇଯାଇଛି। ଭାବୁଥିଲେ ଆମେ ପୁରୀ କରିବୁ, କିନ୍ତୁ ଆଉ ଥରେ ଚେଞ୍ଜ ହେଲା ନିଷ୍ପତ୍ତି। ତ ସୁଜି ଏଇଠି ଆମର ହେଇଛି ପରଟା, ଘିଅ ପରଟା। ଆଉ ଏଇଠି ପିଲାମାନେ ମିଠା କାଳେ ଖାଇବେ ନ ଖାଇବେ, ସେଥିପାଇଁ ମୁଁ କହିଲି ନା, ଟିକେ ତରକାରୀ ବନେଇଦେବା। ତ ଆଳୁକୁ ଏଇ ବୁଟ ଡାଲି ଟିକେ ପକେଇକି ତରକାରୀ ଟିକେ କରିଦେଇଛି, କାରଣ ଉପାସକୁ ମାନେ ଅରୁଆ ଭାତ ଆଜି ଖାଇଛନ୍ତି ପିଲାମାନେ, ତ କାଳେ ମିଠା ଖାଇବାକୁ ଭଲ ପାଇବେ ନ ପାଇବେ, ସେଇଥିପାଇଁ ତରକାରୀ ବନେଇଦେଲି। ଆଉ ଚାଲ ଯିବା।